ଦର୍ଶକ ବନ୍ଧୁ, ସାମ୍ପ୍ରତିକ ପରିସ୍ଥିତିରେ ଗାଜାପଟ୍ଟିକୁ ଘେରିବା ତ ଇସ୍ରାଏଲ ସୈନ୍ୟମାନଙ୍କର ଦେଖାଯାଉଛି, କିନ୍ତୁ ଏହା ଭିତରକୁ ପଶିବା ନେଇ ଉଭୟ ଅନ୍ତରାଷ୍ଟ୍ରୀୟ ଏବଂ ଇସ୍ରାଏଲ ପାଇଁ ରାଜନୈତିକ ତଥା ରଣକୌଶଳ ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ଗାଜାପଟ୍ଟିକୁ ସ୍ଥଳବାହିନୀ ଆକ୍ରମଣ କରିପାରିନାହାନ୍ତି ବା ଗାଜା ଭିତରେ ପଶିପାରି ନାହାନ୍ତି। କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣ ବା ଏହା କୁହାଯାଉ ଅନ୍ୟ ଏକ ସମୀକରଣକୁ ଯଦି ଆମେ ଦେଖିବା, ତାହେଲେ ସମ୍ଭବତଃ ଯଦି ଏହି ଯୁଦ୍ଧ ଲମ୍ବା ହୁଏ, ଯଦି ଏହି ସଂଘର୍ଷ ଆହୁରି ଆଗକୁ ଚାଲେ, ତାହେଲେ ମୁସ୍କିଲରେ ଚାଲି ଆସିବ ଇସ୍ରାଏଲ। ଇସ୍ରାଏଲର ଅତୀତର ଟ୍ରାକ୍ ରେକର୍ଡ କହୁଛି, ଯେତେ କମ୍ ସମୟରେ ଏମାନେ ଯୁଦ୍ଧ କରନ୍ତି, ସେତିକି ଏମାନଙ୍କର ବିଜୟ ହୋଇଥାଏ। ଅନେକ ଉଦାହରଣ ରହିଛି। ଯଦି ଆମେ 1956 ମସିହାରେ ସୁଏଜ୍ କେନାଲର ସମସ୍ୟାକୁ ଦେଖିବା, ତାହେଲେ 6 ଦିନ ମଧ୍ୟରେ ଇଜିପ୍ଟରୁ ଇସ୍ରାଏଲ ଯୁଦ୍ଧ କରି ସୁଏଜ୍ କେନାଲକୁ ମୁକ୍ତ କରିଦେଇଥିଲା। 1967 ମସିହାରେ ପୁଣି ଥରେ ଏକ 6 ଦିନର ଯୁଦ୍ଧରେ ଛଅ ଛଅଟି ଦେଶକୁ ପାଣି ପିଆଇ ଦେଇଥିଲା ଇସ୍ରାଏଲ। ୟୋମ କିପୁର ଯୁଦ୍ଧକୁ ଯଦି ଦେଖିବା, ତାହେଲେ ଏହା ପ୍ରାୟ 19 ଦିନ ଚାଲିଥିଲା ଏବଂ ଏଥିରେ ମିଳିତ ଭାବରେ ଇଜିପ୍ଟ ଏବଂ ସିରିଆ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଏମାନଙ୍କୁ ବି ସେ ପରାସ୍ତ କରିଥିଲା। 2006 ମସିହାରେ ସବୁଠାରୁ ଏକ ଲମ୍ବା ଯୁଦ୍ଧ ଇସ୍ରାଏଲ ଲଢ଼ିଥିଲା 34 ଦିନ, ଯାହାକି ଲେବାନନର ହିଜବୁଲ୍ଲା ବିରୁଦ୍ଧରେ ଇସ୍ରାଏଲ ସୈନ୍ୟମାନେ ଯେଉଁ କଡ଼ା ପ୍ରହାର କରିଥିଲେ, ଏଥିରେ ଇରାନ ସମର୍ଥିତ ହିଜବୁଲ୍ଲା ଆତଙ୍କୀ ଗୋଷ୍ଠୀ ଆଣ୍ଠେଇ ଯାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ସେଇ ଦିନ ଠାରୁ ଇସ୍ରାଏଲ ସର୍ଟ ଟର୍ମ ୱାର ବା ସୀମିତ ସମୟର ଯୁଦ୍ଧରେ ନିଜର ପାରଙ୍ଗମତା ଦେଖାଇ ଆସିଛି। ଏବଂ ଏଥିପାଇଁ ଇସ୍ରାଏଲର ପ୍ରାୟ ପ୍ରତ୍ୟେକ ପର୍ଯ୍ୟାୟ, ଯେମିତିକି ସାମାଜିକ, ଅର୍ଥନୈତିକ ଏବଂ ଭୌଗୋଳିକ ସୀମାରେଖାକୁ ଯଦି ଦେଖିବା, ପ୍ରାୟ ପ୍ରାୟ ଇସ୍ରାଏଲ ପାଇଁ ହିଁ ସ୍ୱଳ୍ପ ସମୟର ଯୁଦ୍ଧ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଇସ୍ରାଏଲର ଭୌଗୋଳିକ ସୀମା ଯଦି ଦେଖିବା, ଏହା ଅତ୍ୟନ୍ତ ଛୋଟ ଦେଶ, ଏଥିର ଜନସଂଖ୍ୟା କମ୍ ଏବଂ ଏମାନଙ୍କର ଯଦି ଟେକ୍ନୋଲୋଜି ଜ୍ଞାନ ଦେଖିବା, ସମ୍ଭବତଃ ଖାସ କରି ପ୍ରତିରକ୍ଷା ଦିଗରେ, ତାହେଲେ ଏମାନେ ଏଇଥିପାଇଁ ବିଶେଷ ମାହିର। ତେଣୁ ଲମ୍ବା ଯୁଦ୍ଧ କରି ନିଜ ଦେଶକୁ କ୍ଷତି ପହଞ୍ଚାଇବା ପୂର୍ବରୁ ଏମାନେ ଛୋଟ ଯୁଦ୍ଧ କରି ବିଜୟ ହାସଲ କରି ପୁନର୍ବାର ନିଜର ଦେଶ ନିର୍ମାଣ ପ୍ରକ୍ରିୟାରେ ଆଗେଇ ଯାଆନ୍ତି। ଦ୍ୱିତୀୟ କଥା ଯଦି ଦେଖିବା, ଇସ୍ରାଏଲର ଜନସଂଖ୍ୟା। ଇସ୍ରାଏଲର ଜନସଂଖ୍ୟା 1 କୋଟିରୁ କମ୍ ଏବଂ ସୈନ୍ୟ ସଂଖ୍ୟା ମଧ୍ୟ କମ୍। ଏମିତିରେ ଯେକୌଣସି ଯୁଦ୍ଧ ଲମ୍ବା ଚାଲେ, ତାହେଲେ ଏଥିରେ ଇସ୍ରାଏଲର ସମୟ ସରିବ, ଅନେକ ସୈନ୍ୟଙ୍କର ମୃତ୍ୟୁ ହେବା ଘଟଣା ମଧ୍ୟ ଆସିବ, ଯାହାକି ପରକୁ ପର ଯୁଦ୍ଧକୁ ଟାଣିବା ପାଇଁ ଇସ୍ରାଏଲ ସମର୍ଥ ହେବ ନାହିଁ। ଏବଂ ଇସ୍ରାଏଲ ପାଖରେ ଯେତିକି ବି ଗୋଳାବାରୁଦ ରହିଛି, ଲମ୍ବା ଯୁଦ୍ଧରେ ଏମାନେ ଏତିକି ଗୋଳାବାରୁଦ ନେଇ ଯୁଦ୍ଧ କରିପାରିବେ ନାହିଁ। ଦ୍ୱିତୀୟରେ, ଇସ୍ରାଏଲ ନିଜର ପ୍ରତିରକ୍ଷାର ତାକତ ଏବଂ ନିଜର ଟେକ୍ନୋଲୋଜିକାଲ ବା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ବିଶ୍ୱର ଅଧିକାଂଶ ଦେଶ ସହ ସମ୍ପର୍କ ଯୋଡ଼ି ପାରିଛନ୍ତି ଏବଂ ସବୁଠାରୁ ଏମାନଙ୍କର ଅଧିକ ସମ୍ପର୍କ ରହିଛି ଆମେରିକା ସହ। ଆମେରିକା ହେଲା, ବ୍ରିଟେନ ହେଲା, ଫ୍ରାନ୍ସ ହେଲା, ଭାରତ ହେଲା, ଏଇଭଳି ଅନେକ ଦେଶ ସହ ଇସ୍ରାଏଲ ସମ୍ପର୍କିତ। ତେଣୁ ଯୁଦ୍ଧ ଯେତେବେଳେ ଲମ୍ବା ହୋଇଯିବ, ସମ୍ଭବତଃ ଏମିତି ସମ୍ପର୍କ ଯେମିତି ଏବେ ପାଶ୍ଚାତ୍ୟ ଦେଶମାନେ ଲଗାତାର ଇସ୍ରାଏଲକୁ ସମର୍ଥନ କରି ଆସୁଛନ୍ତି, ଲମ୍ବା ଯୁଦ୍ଧରେ ସମ୍ଭବତଃ ଏ ସମ୍ପର୍କ ବି ଭାଙ୍ଗିବାର ସମ୍ଭାବନା ବ୍ୟାପକ। ତେଣୁ ସ୍ୱଳ୍ପ ସମୟ ଯୁଦ୍ଧରେ ମାହିର ଥିବା ଇସ୍ରାଏଲ ସୈନ୍ୟମାନଙ୍କର ଲମ୍ବା ଯୁଦ୍ଧର ଅଭିଜ୍ଞତା ସମ୍ଭବତଃ କମ୍। ଏଇଥିପାଇଁ ଏହି ସୈନ୍ୟମାନେ ଯେତିକି ସାମର୍ଥ୍ୟବାନ, ସେତିକି ଟେକ୍ନୋଲୋଜିକାଲି ମଧ୍ୟ ବା ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ମାହିର। ତା ଛଡ଼ା ଛୋଟ ଯୁଦ୍ଧରେ କେମିତି ଶତ୍ରୁକୁ ପରାଜିତ କରିହେବ ଏବଂ କେତେ ତୀବ୍ର ଗତିରେ ନିଷ୍ପତ୍ତି ନେଇ ଯୁଦ୍ଧର ସମ୍ପୂର୍ଣ୍ଣ ନିଷ୍ପତ୍ତିକୁ ବଦଳେଇ ହେବ, ସେଥିରେ ମାହିର ଥିବା ସୈନ୍ୟମାନେ ଯଦି ଲମ୍ବା ଯୁଦ୍ଧର ଚକ୍କରରେ ପଡ଼ିଯିବେ, ତାହେଲେ ଏହି ଚକ୍ରବ୍ୟୁହରୁ ଇସ୍ରାଏଲ ସୈନ୍ୟମାନେ ସହଜରେ ବାହାରି ପାରିବେ ନାହିଁ। ଆହୁରି ମଧ୍ୟ ଯେଉଁଭଳି ଭାବରେ ଏବେ ଇସ୍ରାଏଲର ସେନା ଛୋଟ, ଗୋଳାବାରୁଦ ବା ଅସ୍ତ୍ରଶସ୍ତ୍ର ସାମଗ୍ରୀ ମଧ୍ୟ କମ୍, ତା ଛଡ଼ା ଏହାର ଜନସଂଖ୍ୟାର ପ୍ରାୟ ପ୍ରାୟ ଅଧିକାଂଶ ଲୋକ ସୈନ୍ୟ ବିଭାଗରେ ପ୍ରଶିକ୍ଷଣ ନେଇଥିବାର ଦେଖାଯାଇଥିଲେ ମଧ୍ୟ ଲମ୍ବା ଯୁଦ୍ଧରେ ଲୋକମାନେ କେତେ ଆଗ୍ରହ ପ୍ରକାଶ କରିବେ ଯୁଦ୍ଧରେ ମୁତୟନ ହେବା ପାଇଁ ବା ଲଢ଼ିବା ପାଇଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଏହି ସବୁ ଦୃଷ୍ଟିକୋଣରୁ ଇସ୍ରାଏଲ ପାଇଁ ହମାସ ଏମିତି ଏକ ପ୍ରତିବନ୍ଧକ ସୃଷ୍ଟି ନ କରୁ, ଯେମିତିକି ଏହା ଲମ୍ବା ହୋଇ ଚାଲିବ। ଏଇଥିପାଇଁ ହମାସକୁ ସମ୍ପୂର୍ଣ୍ଣ ଏବେ ନିପାତ କରିଦେବା ପାଇଁ ଇସ୍ରାଏଲ ଯେଉଁଭଳି ଭାବରେ ହୁଙ୍କାର ଭରିଛି, ଏହା ବିରୁଦ୍ଧରେ ହମାସର ରଣନୀତି କ'ଣ ହେବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। 2007 ମସିହାରେ ଗାଜାକୁ ନିୟନ୍ତ୍ରଣ କରିଥିବା ହମାସ 2023 ପର୍ଯ୍ୟନ୍ତ ଅନେକ ବାର ଇସ୍ରାଏଲକୁ ଆକ୍ରମଣ କରିଛି ଏବଂ ପ୍ରତିଥର ଏହି ଜବାବ ପ୍ରତିଜବାବ ଅତି ଅଳ୍ପ ଦିନ ଭିତରେ ସରିଯାଇଛି। କିନ୍ତୁ ଏହାରି ଭିତରେ ଏକ ବୁଢ଼ିଆଣୀ ଜାଲ ସଦୃଶ୍ୟ ଟନେଲ ନେଟୱାର୍କ ବା ସୁଡ଼ଙ୍ଗ ନେଟୱାର୍କ କରିବାରେ ମାହିର ହୋଇଯାଇଛନ୍ତି ହମାସ ଆତଙ୍କୀମାନେ। ଏମିତି ବି ଇସ୍ରାଏଲ ସୈନ୍ୟଙ୍କ ମୁଖ୍ୟର ବୟାନକୁ ଧରିବା, ତାହେଲେ ସେ କହିବା କଥା ହେଉଛି କି ଗାଜାପଟ୍ଟି ଭିତରେ ଏମିତି କୌଣସି ଜିନିଷକୁ ଛୁଇଁବ ଯାହା ବୋମ୍ ହୋଇନଥିବ, ଏମିତି କୌଣସି ଜନସାଧାରଣକୁ ଦେଖିବ ଯିଏ ଆତଙ୍କୀ ହୋଇନଥିବ, ଏହା କହିବା ମୁସ୍କିଲ। କାରଣ ଜନସାଧାରଣଙ୍କ ଭିତରେ ନିଜକୁ ଲୁଚେଇ ରଖିବା ପାଇଁ ବେଶ ପ୍ରସିଦ୍ଧ ହେଲା ହମାସ। ଗାଜାପଟ୍ଟିର ବର୍ତ୍ତମାନର ଚିତ୍ରକୁ ଦେଖି ଇସ୍ରାଏଲର ଅଭିଯୋଗକୁ ଶୁଣିବା, ତାହେଲେ ବ୍ୟାପକ ସ୍କୁଲ, ହସ୍ପିଟାଲ ଏମାନଙ୍କ ଆଦି ଅନ୍ତରାଳରେ ହମାସର ନେଟୱାର୍କ ଗୁଡ଼ିକ କାର୍ଯ୍ୟ କରୁଥିବା ଦେଖାଯାଇଛି। ଅର୍ଥାତ୍ ଲୋକମାନଙ୍କ ଗହଳି ଭିତରେ ନେଇ ହମାସ ଏବେ ନିଜର ଅପରେସନ ଜାରି ରଖିଛି। ଏମିତିରେ ଯଦି ଇସ୍ରାଏଲ ଆକ୍ରମଣ କରେ, ନିରୀହ ଜନସାଧାରଣଙ୍କର ମୃତ୍ୟୁ ନେଇ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ଚାପ ସହ୍ୟ କରିବ ଏବଂ ଏହାକୁ ବାରମ୍ବାର ହମାସ ଗାଜା ଭିତରୁ ଦୋହରିବା ପାଇଁ ପଛାଇବ ନାହିଁ। ଏମିତି ସ୍ଥିତିରେ ହମାସର ସୁଡ଼ଙ୍ଗ ନେଟୱାର୍କକୁ ଭେଦ କରି ହମାସକୁ ନିପାତ କରିବା ସମ୍ଭବତଃ ଇସ୍ରାଏଲ ପାଇଁ କାଠିକର ପାଠ ହେବ। ଦ୍ୱିତୀୟରେ, ଏବେ ହଜବୁଲ୍ଲା, ଯିଏକି ଲେବାନନର ଆତଙ୍କ ଗୋଷ୍ଠୀ, ଏମାନେ କହିଛନ୍ତି କି ହମାସ ସହ ସେମାନେ ମିଶିବା ପାଇଁ ପ୍ରସ୍ତୁତ, ଯଦି ଆବଶ୍ୟକ ହୁଏ ଏମାନେ ହମାସର ସହଯୋଗ କରିବେ। ହମାସ ସୁନି ସମ୍ପ୍ରଦାୟର ଏକ ଗୋଷ୍ଠୀ ହୋଇଥିବା ବେଳେ ହିଜବୁଲ୍ଲା ସିହା ସମ୍ପ୍ରଦାୟର ଏକ ଗୋଷ୍ଠୀ। ତଥାପି ଏହି ଦୁଇଟି ଗୋଷ୍ଠୀ ନ ପଟିବା ସ୍ତରରେ ବି ଏମାନେ ଯେହେତୁ ଗୋଟିଏ ଟାର୍ଗେଟରେ ଦୁଇଟି ଶତ୍ରୁ କାର୍ଯ୍ୟ କରୁଛନ୍ତି, ତେଣୁ ଏମାନେ ମିତ୍ରବତ ଆଚରଣ କରିବା ମଧ୍ୟ ସ୍ୱାଭାବିକ କଥା। ତେଣୁ ଗୋଲାନ ହାଇଟ୍ରେ ଯଦି ହିଜବୁଲ୍ଲା ଇସ୍ରାଏଲକୁ ଆକ୍ରମଣ କରେ, ତାହେଲେ ଏହାର ସୈନ୍ୟ ଦୁଇ ଭାଗରେ ବିଭକ୍ତ ହେବାକୁ ବାଧ୍ୟ ହେବେ। ଏମିତିରେ ଗାଜାପଟ୍ଟିର ସୁଡ଼ଙ୍ଗକୁ ନଷ୍ଟ କରିବା ବା ଲେବାନନର ଦକ୍ଷିଣରେ ବା ଇସ୍ରାଏଲର ଉତ୍ତରରେ ଥିବା ଗୋଲନ ହାଇଟ୍ରେ ହିଜବୁଲ୍ଲାକୁ ଅଟକ ରଖି ସେମାନଙ୍କ ଉପରେ ଆକ୍ରମଣ କରିବା ଉଭୟ ବଡ଼ ବିରାଟ ଚ୍ୟାଲେଞ୍ଜ ହେବ ଇସ୍ରାଏଲ ପାଇଁ। ତେଣୁ କୌଣସି ହାଲରେ ଏତେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ଏ ଯୁଦ୍ଧକୁ ଲମ୍ବା କରିବା ସ୍ଥିତିରେ ଇସ୍ରାଏଲ ନାହିଁ। କାରଣ ଇସ୍ରାଏଲ ମଧ୍ୟ ଜାଣିଛି କି ଲମ୍ବା ଯୁଦ୍ଧରେ ଯଦି ବିଶେଷ କାହାର କ୍ଷତି ହେବ, ତାହା ହେଉଛି ଇସ୍ରାଏଲର। ତେଣୁ ଆଗକୁ ଚାଲି ଇସ୍ରାଏଲ ସ୍ୱଳ୍ପ ସମୟ ଭିତରେ ଏହି ଘଟଣାର ସମାଧାନ କେମିତି କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।